ବିଶ୍ୱ ବିଜୟ ବିଜେତା ପରେ ଭାରତ ଉପରେ ହେଲା ଟଙ୍କାର ବର୍ଷା। ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ 2025ର ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି 52 ବର୍ଷ ପରେ ପ୍ରଥମ ଥର ପାଇଁ ମହିଳା ବିଶ୍ୱକପ୍ 2025 ଟ୍ରଫି ହାତେଇ ସାରିଛି ଭାରତ। ଏହି ବୃହତ ବିଜୟ ସହ ଦେଶର କ୍ରୀଡ଼ା ଜଗତରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖିଛନ୍ତି ଓମେନ୍ ଇନ୍ ବ୍ଲୁ। ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆ ଉପରେ ଏବେ ଟଙ୍କାର ବର୍ଷା ହୋଇଛି। ଭାରତର ବିଜୟ ପରେ ମହିଳା ବିଶ୍ୱକପ୍ ବିଜେତା ଟିମ୍ ପାଇଁ 51 କୋଟି ଟଙ୍କାର ନଗଦ ପୁରସ୍କାର ରାଶି ଘୋଷଣା କରିଛି ବିସିସିଆଇ। ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ 2025 ଫାଇନାଲ ଜିତିବା ପାଇଁ ଭାରତୀୟ କ୍ରିକେଟ ଟିମ୍କୁ 4.48 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। 2022 ସଂସ୍କରଣ ଅପେକ୍ଷା 239% ଅଧିକ ଅଟେ। ଏହା ସହ ପୁରୁଷ କ୍ରିକେଟ ବିଶ୍ୱକପ୍ 2023 ବିଜେତାଙ୍କୁ ପ୍ରଦାନ କରାଯାଇଥିବା 4 ମିଲିୟନ ଆମେରିକା ଡଲାରଠାରୁ ବି ଅଧିକ। ବର୍ତ୍ତମାନ ଭାରତର ମୋଟ ପୁରସ୍କାର ରାଶି 42 କୋଟି ଟଙ୍କା ଅତିକ୍ରମ କରିଛି। ଏହା ସହିତ ବିସିସିଆଇ ମଧ୍ୟ ଇଣ୍ଡିଆକୁ 51 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବା ନେଇ ଘୋଷଣା କରିଛି। ଆଇସିସି ମହିଳା ଓଡିଆଇ ବିଶ୍ୱକପ୍ 2025 ଫାଇନାଲରେ ରନର୍ସ ଅପ୍ ରହିଥିବା ଦକ୍ଷିଣ ଆଫ୍ରିକା ମହିଳା କ୍ରିକେଟ ଟିମ୍କୁ 2.24 ମିଲିୟନ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି, ଯାହା ଭାରତର ବିଜୟ ରାଶିର ଅଧା। ଦକ୍ଷିଣ ଆଫ୍ରିକା 40 ଲକ୍ଷ ଆମେରିକୀୟ ଡଲାରରୁ ଅଧିକ ପୁରସ୍କାର ଦିଆଯାଇଛି, କାରଣ ସେମାନେ ଲିଗ୍ ମ୍ୟାଚ୍ ପର୍ଯ୍ୟାୟରେ ଭାରତ ଅପେକ୍ଷା ଦୁଇଟି ଅଧିକ ମ୍ୟାଚ୍ ଜିତିଛନ୍ତି। ଟୁର୍ଣ୍ଣାମେଣ୍ଟର ମୋଟ ପୁରସ୍କାର ରାଶି 13.88 ନିୟୁତ ଆମେରିକୀୟ ଡଲାର, ପ୍ରାୟ 123 କୋଟି ଟଙ୍କା ରହିଛି, ଯାହା 2022ର ପୂର୍ବ ସଂସ୍କରଣ ତୁଳନାରେ 297% ଅଧିକ ଅଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରତ୍ୟେକ ବିଜୟ ପାଇଁ 30 ଲକ୍ଷ ଟଙ୍କା ପୁରସ୍କାର ମିଳିଛି। ପଞ୍ଚମ ଏବଂ ଷଷ୍ଠ ସ୍ଥାନ ହାସଲ କରିଥିବା ଟିମ୍କୁ 62 ଲକ୍ଷ ଟଙ୍କା ମିଳିଛି। Bureau report, news Odia.